ସ୍ୱାଗତ ସାଙ୍ଗମାନେ, ଆମର ଏହି ମାନସ ସାର୍ ଏଜୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ପୁଣି ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ସାଙ୍ଗମାନେ, ଆଜି ଦେଖିବା, ଆଜି ଦୁଇଟା ଲୋକର କାହାଣୀକୁ ଆମେ ଦେଖିବା। ଆଜି ଦୁଇଟା ଲୋକ, ଦୁଇ ଜଣ ଲୋକ ଜଣେ I specialist ପାଖକୁ ଯାଇଥିଲେ। ତାଙ୍କର ଆଖି ଖରାପ ହୋଇଯାଇଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କୁ ଦେଖାଯାଉନଥିଲା। ତ ତାଙ୍କ ଦେଖା ଦେଖି ତିନି ଜଣ ଲୋକ ଜଣେ ଏକ ଭଲ ଚକ୍ଷୁ ବିଶେଷଜ୍ଞ ପାଖକୁ ଗଲେ। ସେଠି ଚକ୍ଷୁ ବିଶେଷଜ୍ଞ ପାଖରେ ତାଙ୍କର ରେଜିଷ୍ଟ୍ରେସନ କଲେ। ଜଣକ ପରେ ଜଣେ ଯାଇ ତାଙ୍କର ଆଖିର ପରୀକ୍ଷା କରିବେ। ପ୍ରଥମ ଜଣକ ଗଲେ। ପ୍ରଥମ ଜଣ ତାଙ୍କର ଦୁଇଟି ଲେନ୍ସ ପରେ, ଦୁଇଟି ଲେନ୍ସ ଚେଞ୍ଜ କଲା ପରେ, ତୃତୀୟ ଲେନ୍ସଟି ସେ ଲଗେଇଲା ପରେ ତାଙ୍କୁ ଭଲ ଭାବରେ ଦେଖାଯାଇଥିଲା। ତାପରେ ସେହିପରି ଭାବରେ ଦ୍ୱିତୀୟ ଲୋକ ଗଲେ। ଦ୍ୱିତୀୟ ଲୋକ ଗଲା ପରକୁ ତୃତୀୟ ଲୋକ ଭାବୁଛି, ମୋ ସିରିଏଲ କେତେବେଳେ ପଡ଼ିବ? ତ ଦ୍ୱିତୀୟ ଲୋକ ଯେତେବେଳେ ଯାଇଛନ୍ତି, ସେ ମଧ୍ୟ ଗୋଟିଏ ପରେ ଗୋଟିଏ ତାଙ୍କର ସେଇ ଚଷମାକୁ ପିନ୍ଧିଲା ପରେ ଦ୍ୱିତୀୟ ଲୋକ ସେମିତି ତାଙ୍କର 3 ନମ୍ବରଟିରେ ତାଙ୍କୁ ଦେଖାଗଲା। ତାପରେ ଆସିଲା ତୃତୀୟ ଲୋକର ପାଳି। ତ ତୃତୀୟ ଲୋକ ଯାଇ ପହଞ୍ଚିଲେ। ତାପରେ ଡକ୍ଟର ସେତେବେଳେ ଟିକେ ଥକି ଯାଇଥାନ୍ତି, ଚା ଟିକେ ପିଇଲେ। ତାପରେ ଆରମ୍ଭ କଲେ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, ସବୁ ପଚାରିଲେ। ପଚାରିଲା ପରେ, ଏମିତି କଥା ହେବା ପରେ, ତାପରେ ଗୋଟେ ପରେ ଗୋଟିଏ ତାଙ୍କୁ ଚଷମା ଅଦଳ ବଦଳ କଲେ। ତ କଲା ପରେ ଦେଖିଲେ, ପ୍ରଥମ ଦେଲେ, ଦ୍ୱିତୀୟ ଦେଲେ, ତୃତୀୟ ଦେଲେ, ଚତୁର୍ଥ ଦେଲେ, ପଞ୍ଚମ ଦେଲେ, ଷଷ୍ଠ ଦେଲେ, ସପ୍ତମ ଦେଲେ, ଏହିପରି ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଲେନ୍ସ ଯେତେବେଳେ ସିଏ କରିସାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଆଉ କୌଣସି ଅକ୍ଷର ଦେଖାଗଲା ନାହିଁ। ଯେଉଁଟା ଆମେ ଜାଣିଛନ୍ତି A X O U V, ଏଇ ଟାଇପ୍ର ଯେଉଁ ଲେଖାଯାଇଥାଏ, ତ ସେଇ ଜିନିଷ ଗୁଡ଼ିକ ତାଙ୍କୁ ଦେଖାଯାଇନଥିଲା। ତ ଡାକ୍ତର ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋର ତ ଏମିତି ଡାକ୍ତରୀ ପାଠରେ ନାହିଁ ଯେ ଆକୁ କ'ଣ ପାଇଁ ଦେଖାଯାଉନାହିଁ? ତ ପୁଣି ଥରେ କହିଲେ, ଭଲ ଭାବରେ ଦେଖୁଛନ୍ତି ଆଜ୍ଞା, ଆପଣଙ୍କୁ କିଛି ବି ଦେଖାଯାଉନି। ମୁଁ ତ ସମସ୍ତ ପ୍ରକାରର ଟେଷ୍ଟ କରିଦେଲିଣି, ଆପଣଙ୍କୁ କେମିତି ଦେଖାଯାଉନାହିଁ? ତ ଶେଷରେ ସେ ଜାଣିଲେ, ଆପଣଙ୍କୁ ଡକ୍ଟର ଡାଉଟରେ ପଡ଼ିଲେ, ଆପଣ ପାଠ ପଢ଼ି ଶିଖିଛନ୍ତି ତ, ଆପଣଙ୍କୁ ଜଣା ଅଛି ତ, ଅକ୍ଷର ଜଣା ଅଛି ତ? କହିଲେ, ନା ଆଜ୍ଞା, ମୋତେ ଜଣା ନାହିଁ। କହିଲେ, ଆଉ ଆପଣ କି ଅଦ୍ଭୁତ ଲୋକ, ଆପଣଙ୍କୁ କେମିତି ଦେଖାଯିବ? ତ ଆଜ୍ଞା, ମୁଁ କ'ଣ ଜାଣିଛି? ସମସ୍ତେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ସେ ଚଷମା ଲଗେଇଲେ ଦେଖାଯାଉଛି, ଅକ୍ଷର ଦେଖାଯାଉଛି, ପାଠ ପଢ଼ିପାରିବି, ସେଇଥିପାଇଁ ଆଜ୍ଞା ମୁଁ ଆସିଲି। ତ ଏଇଠୁ ଆମେ କ'ଣ ଜାଣିଲେ? ସେଇଟା ଆମକୁ ଦେଖାଯିବ ଯାହା ଆମକୁ ପୂର୍ବରୁ ଜଣାଅଛି, ଯେଉଁ ଜ୍ଞାନଟା ଆମର ପୂର୍ବରୁ ଅଛି। ତେଣୁକରି ସେଇ ଜିନିଷକୁ ଆମେ ମନେ ପକାଇ ପାରିବା, ଯେଉଁ ଜ୍ଞାନକୁ ଆମେ ଆମ ମନରେ, ଆମ ବ୍ରେନରେ ଧାରଣ କରିଛନ୍ତି। ତେଣୁକରି ଆମେମାନେ ସେଇଭଳିଆ ଚଷମାକୁ ଖୋଜିବାକୁ ପଡ଼ିବ। ତେଣୁକରି ଆମେ ଖାଲି ଚଷମା ପିନ୍ଧିଦେଲେ ଦେଖିପାରିବା ତା ନୁହେଁ। ତ ଆଜିର ଷ୍ଟୋରି ହେଉଛି ଏତିକି। ସାଙ୍ଗମାନେ, ଆମର ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଏଇଭଳିଆ ଷ୍ଟୋରି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.